ଆପଣ କିଏ ଆଜ୍ଞା?
ଆଜ୍ଞା।
କିଏ?
ସାର୍ ପେପର ମାଗିଛନ୍ତି, ପେପର ମାଗୁ ସେ ଗାଡ଼ିର।
କାର ପେପର? କ'ଣ ପାଇଁ ଆଜ୍ଞା?
ଜାଣିନି ସାର୍।
तुमको ଗାଡ଼ି କଣ ଦରକାର?
ଆଜ୍ଞା,
ଗାଡ଼ି ଦରକାର।
କ'ଣ ପେପର ଆଜ୍ଞା?
ସାର୍ ପେପର ମାଗିଛନ୍ତି।
ଆପଣ କିଏ?
ଆପଣ କେ?
ଆପଣ କିଏ ଆଜ୍ଞା?
ଆଜ୍ଞା।
ଆପଣ କିଏ?
RTO ଅଫିସରୁ।
RTO ଅଫିସରେ କିଏ ଆପଣ? ଆପଣଙ୍କ ID, I card?
Security.
Security କ'ଣ I card? ଆପଣ ତ ସିକ୍ୟୁରିଟି ଖାକି ବର୍ଦ୍ଦି ଅଛି କି ଆପଣଙ୍କର ଆଜ୍ଞା?
ସିକ୍ୟୁରିଟି ଖାକି ବର୍ଦ୍ଦି ଅଛି
ସାର୍ଙ୍କ ସହିତ କଥା ହେଇଯାଅ।
ନା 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 ନା, ଆପଣ କହିବେ ଆଜ୍ଞା, ଆପଣ କହିବେ।
ନା? ଆପଣଙ୍କ ଖାକି ବର୍ଦ୍ଦି ଅଛି, ଆପଣ ଗାଡ଼ି କୋଉ ହିସାବରେ
ଆଜ୍ଞା।
I card ଦେଖନ୍ତୁ, I card ଦେଖନ୍ତୁ, I card ଦେଖନ୍ତୁ,
ଅଟକେଇଲେ? ଆଜ୍ଞା। आपको क्या बोला? पैसा मांगा?
I card ଦେଖନ୍ତୁ ଆଜ୍ଞା, ଆପଣଙ୍କର I card ଦେଖନ୍ତୁ।
ତାଙ୍କୁ ପଚାରନ୍ତୁ, ମୁଁ ପଇସା ମାଗିଛନ୍ତି ପଚାରନ୍ତୁ।
ନା ନା ନା, ଆପଣ ରହିବେ ଆଜ୍ଞା, I card ଦେଖନ୍ତୁ ଆପଣ। ନାଇଁ ନାଇଁ, ଆପଣ ଆଜ୍ଞା ଦାଦାଗିରି କରୁଛନ୍ତି କି ଆଜ୍ଞା?
ତାଙ୍କୁ ପଚାରନ୍ତୁ।
ସେମିତି ଆଉ କହୁଛି I
ନା ଆଜ୍ଞା।
ନା, और ଆପଣଙ୍କ I card କୋଉଠି ଅଛି?
card ଦେବେ ଆଜ୍ଞା, I card sir, sir ଆପଣ I card ଦେବେ ସାର୍, I card sir ଦେଖନ୍ତୁ ସାର୍,
ଅଛି ଆଜ୍ଞା।
ହଁ, ଦେଖଉନାହାନ୍ତି।
I card ଦେଖନ୍ତୁ ସାର୍, I card ଆପଣ ଦେଖନ୍ତୁ ସାର୍।
ଆଣିନି ଆଜି।
ନା ନା ନା, ଆପଣ ଦେଖେଇବେ ନା ଆଉ ଆଜ୍ଞା।
ଆଣିନି।
ଏମାନେ କହୁଛନ୍ତି I card ନାହାନ୍ତି, ସିକ୍ୟୁରିଟି ଅଛନ୍ତି। ସିକ୍ୟୁରିଟି ଥାଇକି ଏମାନେ କହୁଛନ୍ତି ଯେ ଆମେ ଗାଡ଼ି ରଖିକି ପେପର ଆମେ ମାଗୁଛୁ। ଏମାନଙ୍କର ଏଭଳିଆ ଚାଲିଛି ଆଜ୍ଞା। ଆପଣ ଦେଖନ୍ତୁ ଆଜ୍ଞା।
ହଁ, ସାର୍ଙ୍କୁ କଥା ହେଇଯାଅ।
ନା ନା, ଆପଣ ରହିବେ ନା ସାର୍, ଆଉ ଆପଣ ରହିବେ ସାର୍, ଆପଣ ରହିବେ ଏଇଠି, ଆପଣ ରହିବେ, ଆପଣ ରହିବେ, ନହେଲେ ଥାନାରୁ ଆମେ ଫୋନ୍ କରିକି ଆମେ ଡାକିବୁ ଆମେ।
ହଁ ହଁ ହଁ, ଫୋନ୍ କରନ୍ତୁ, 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 ଥାନା ଫୋନ୍ କରନ୍ତୁ।
ହଁ, ଆପଣ ରହିବେ ଆପଣ। ହଁ ହଁ, ନାଇଁ ନା, ଆପଣ ରହିବେ ନା, ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ତ ଅଛି।
ରହନ୍ତୁ ଆଜ୍ଞା, ରହନ୍ତୁ, ଆପଣ ରହନ୍ତୁ, ଏଠି ରହନ୍ତୁ, ଆପଣ ରହନ୍ତୁ, ଟିକେ ରଖନ୍ତୁ, ମୁଁ ସାର୍କୁ ଯାଇକି ମୁଁ କଥା ହେଉଛି ହେଲା, ଏଠି ରଖନ୍ତୁ
ଅଛି। ହଁ ହଁ, କୁହନ୍ତୁ। ହଁ ହଁ।
ଆପଣ
ସାର୍। ଆପଣଙ୍କର ତ
ପଚାରି ଦେଇଛି।
ହଁ, ପଚାରେ।
ପଚାରି ଦେଇଛି।
କୋଉଠୁ କୋଉ?
ପଚାରିଦେଲ।
କ'ଣ ଆଜ୍ଞା ଗାଡ଼ି ରଖୁଛନ୍ତି ଆଜ୍ଞା? କ'ଣ ଗାଡ଼ି ରଖୁଛନ୍ତି ସାର୍?
ହଁ, ଆରେ ଆମେ
ତାଙ୍କର ଟିକେ ଇଏ ତାଙ୍କର
ହଁ, ତାଙ୍କୁ ସାର୍ ଓହ୍ଲାନ୍ତୁ ସାର୍, ଓହ୍ଲାନ୍ତୁ, ଓହ୍ଲାନ୍ତୁ, ତାଙ୍କୁ ଓହ୍ଲିବେ, ତାକୁ କହିବେ, କୁହନ୍ତୁ ସାର୍, ଓହ୍ଲିବେ କହିବେ।
ଆରେ ହଁ ଯେ, କ'ଣ ହେଇଛି କହୁନାହାନ୍ତି?
ନାଇଁ ନାଇଁ, ଆପଣ ଆଜ୍ଞା ବିନା ଇନଫର୍ମରେ
ଆପଣ କୋଉ ପ୍ରେସ୍ରେ ଅଛନ୍ତି କୁହନ୍ତୁ?
ଏଇ ଆପଣଙ୍କ ବର୍ଦ୍ଦି ଅଛି?
ଆଜ୍ଞା
ଆରେ ନା
ବିନା ବର୍ଦ୍ଦିରେ ତ କହୁଛି କମିଶନର କେହି ଡ୍ୟୁଟି
କାହିଁ ଗାଡ଼ି ରଖିବେ? କମିଶନର,
ନା ନା, ଆଚ୍ଛା, ଆଡ଼ିସନାଲ୍ RTO ତ
କରିବେନି। ଆପଣ କୋଉ ହିସାବରେ ଡ୍ୟୁଟି କରୁଛ?
ଆପଣ କମିଶନର କହିବେ
ଆମେ ଆମ ଟାର୍ଗେଟ୍ ଅଛି ସାର୍।
ଏଇ
ଆଁ,
ହଁ,
ସାର୍ କୋଉ ଇଏର ସିକ୍ୟୁରିଟି?
ତାମାନେ ଆଜ୍ଞା, କମିଶନର ବି ଆପଣ ଆଜ୍ଞା ମାନୁନାହାନ୍ତି। କମିଶନର ଯୋଉ ଦେଇଛନ୍ତି ଆପଣଙ୍କ ଚିଠି ଦେଇଛନ୍ତି, କମିଶନର କଥା ବି ଆପଣଙ୍କର ମାନେ ମାନୁନାହାନ୍ତି ତାଙ୍କର
ଆଚ୍ଛା ଶୁଣନ୍ତୁ, ଯେ ଶୁଣନ୍ତୁ, ଟିକେ ରୁହନ୍ତୁ, ଯେ କୋଉ ପ୍ରେସ୍ରେ ଅଛନ୍ତି କୁହନ୍ତୁ?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଜ୍ଞା।
ଆମେ କହିବୁନି କୋଉ ପ୍ରେସରେ ଅଛୁ।
ଆମେ ଆପଣଙ୍କ ନ୍ୟୁଜ୍ ବାହାର କଲେ ଜାଣିପାରିବେନି କି? ବାହାର ଜାଣିପାରିବେ ସାଙ୍ଗେ ସାଙ୍ଗେ। ଆମର ଗାଡ଼ି ଆଜ୍ଞା ବାରମ୍ବାର ସେଭଳି ଇଏରେ କରୁଛନ୍ତି, ଏ କମ୍ପ୍ଲେନ୍ ଆପଣଙ୍କ ନାଁରେ ହିଁ ଆସୁଛି ସବୁବେଳେ
କ'ଣ?
ଆଜ୍ଞା। ଖାକି ବର୍ଦ୍ଦିରେ ତାଙ୍କୁ କିଏ ଦେଲା ଆଜ୍ଞା? ଆପଣ ଦେଲେ କିଣିକୁ?
ଖାକି ବର୍ଦ୍ଦି।
ହଁ, ସିକ୍ୟୁରିଟି ଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟକଳାପକୁ ଏବେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ARTO Manoj Kumar Toppo ପରିବହନ କମିଶନରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। କେତେବେଳେ କରଞ୍ଜିଆ ଯଶୀପୁରଠାରୁ ସିଙ୍ଗଡ଼ା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ତ କେତେବେଳେ ବିଶୋଇ ବାଙ୍ଗିରିପୋଷି ମଧ୍ୟରେ ରହି ଜଣେ ଘରୋଇ କର୍ମୀଙ୍କ ସୁରକ୍ଷା ଗାଡ଼ି ଅଟକାଇ ଗୋଟିଏ ସାଦା କାଗଜରେ କିଛି ଲେଖି ଗାଡ଼ି ଡ୍ରାଇଭରକୁ ଦେଇଥାନ୍ତି, ଯାହାର ବର୍ତ୍ତମାନ ସନ୍ଦେହ ଘେରରେ। କମିଶନରଙ୍କ ନିୟମ ଅନୁସାରେ ସେହି ଅଧିକାରୀ ରାଜପଥ ଉପରେ ଯାଞ୍ଚ କରିପାରିବେ କି, ଯିଏ ବିଭାଗୀୟ ପୋଷାକ ଧାରଣ କରିଥିବ? ଡାହାଣ ପଟ ଛାତିରେ ତାଙ୍କର ନାମ ସହ କେଉଁ ପଦବୀରେ ସେ ରହିଛନ୍ତି ତା ସ୍ପଷ୍ଟ ଲେଖାଯାଇଥିବା ସେ ରାଜପଥ ଉପରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରିପାରିବେ। ଏହା ବ୍ୟତୀତ କୌଣସି ଅଧିକାରୀ ସାଦା ପୋଷାକରେ ଗାଡ଼ି ଯାଞ୍ଚ କରିପାରିବେ ନାହିଁ ବୋଲି କମିଶନର ଚିଠିରେ ସ୍ପଷ୍ଟ ଭାବେ ଲେଖାଯାଇଥିବା ସତ୍ତ୍ୱେ ରାଇରଙ୍ଗପୁର ARTO ସାଦା ପୋଷାକରେ ରହି ଜଣେ ଘରୋଇ ସୁରକ୍ଷା କର୍ମୀକୁ ନେଇ ରାଜପଥ ଉପରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଇରଙ୍ଗପୁର କାର୍ଯ୍ୟାଳୟରେ ଆବଶ୍ୟକ ମୁତାବକ MVI ପଦାଧିକାରୀ ରହିଥିଲା ବେଳେ ARTO Manoj Toppo କାହିଁକି ନିୟମକୁ ଉଲ୍ଲଂଘନ କରି ରାଜପଥ ଉପରେ ରହି ଗାଡ଼ି ଯାଞ୍ଚ କରିବା ସହ ସାଦା କାଗଜରେ ଚିଠି ଦେଉଥିଲେ? ଏବେ ତଦନ୍ତ ସାପେକ୍ଷ। ତେବେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ରାଇରଙ୍ଗପୁର ARTO Manoj Toppo. ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।